ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ କରୁଅଛି। ମୁଁ ସୁଶାନ୍ତ ପାଢ଼ୀ। କଟକର ପ୍ରସିଦ୍ଧ ବୁଢ଼ା ଗଣେଶ ଓ ଘାଣ୍ଟ ତିଅଣ। ଉତ୍କଳର ପ୍ରାଚୀନ ରାଜଧାନୀ କଟକର ରାଜାଘର ବୋଲି କୁହାଯାଉଥିବା ଚାନ୍ଦିନୀ ଚୌକର ବହୁ ପୁରାତନ ଯୁବ ସଂଗଠନ ବନ୍ଧବାସଶୈଳୀ କ୍ଲବର ଦ୍ୱିତୀୟ ପୂଜାର ପ୍ରସିଦ୍ଧ ବୁଢ଼ା ଗଣେଶଙ୍କ ନିକଟରେ ଲାଗି ହେଉଥିବା ଘାଣ୍ଟ ତିଅଣ ଓ ଚକୁଳି ପିଠାର କିଛି ମାହାତ୍ମ୍ୟ ରହିଅଛି। ଏହି ପରମ୍ପରା ବିଗତ 100 ବର୍ଷରୁ ଅଧିକ ଦିନ ଧରି ଚାଲି ଆସୁଥିବା ବେଳେ ବର୍ତ୍ତମାନର ଯୁବପିଢ଼ି ମଧ୍ୟ ଏହାକୁ ବଜାୟ ରଖିଥିବା ଏକ ଉଦାହରଣ ସୃଷ୍ଟି। ଏହି ପରିପ୍ରେକ୍ଷୀରେ ବନ୍ଧବାସଶୈଳୀ କ୍ଲବର ସଭାପତି ଓ ସମ୍ପାଦକ ଧନ୍ୟବାଦର ପାତ୍ର ବୋଲି ଉପସ୍ଥିତ ମୁରବୀ ଓ ଶ୍ରୀମଦ୍ ଭାଗବତ ପୁନରୁଦ୍ଧାର କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ବୁଢ଼ା ଗଣେଶଙ୍କ ନିକଟରେ ଭୋଗ ଲାଗି କରାଯିବା ପରେ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟା ଯାଇଥିଲା ଏବଂ ଶ୍ରୀମଦ୍ ଭାଗବତ ପୁନରୁଦ୍ଧାର କମିଟି ପକ୍ଷରୁ ବିଶ୍ୱର କଲ୍ୟାଣାର୍ଥେ ଶ୍ରୀମଦ୍ ଭାଗବତ ପାଠ କରାଯାଇଥିଲା। ଶ୍ରୀ ବୁଢ଼ା ଗଣେଶଙ୍କର ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି।
ଏ ତ 100 ବର୍ଷରୁ ଉର୍ଦ୍ଧ୍ୱ କଥା ହେଲାଣି। ଏ କଟକ ସହର ଐକ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ବନ୍ଦବାସୀ କ୍ଲବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏ ଘାଣ୍ଟ କାର୍ଯ୍ୟକ୍ରମ ରଖିଛନ୍ତି। ଆମେ ପିଲାଦିନୁ ଶୁଣୁଛୁ, ଆମ ବାପା, ଆମ ବୁଢ଼ା ବାପା ଏ କାର୍ଯ୍ୟକ୍ରମରେ ସବୁ ଭାଗ ନିଅନ୍ତି। ଏ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏ ଆଜିକା କଥା ନୁହେଁ। ଏ କେବଳ ଆମ ସାହିର ଏକତା ପାଇଁ। ଏଇଟା ହେଉଛି ଆମ ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟି ରେକଗ୍ନାଇଜରେ ଏଇଟା କ୍ଲବ ଅଛି। ଏଇଟା କେବଳ କଟକ
କେତେ ବାନ୍ଧି ପାରିଛନ୍ତି ଏକତାରେ ଲୋକମାନଙ୍କୁ, ସାହି ଲୋକମାନଙ୍କୁ ଆଉ ମୁରବୀମାନଙ୍କୁ, ଗାଁ ପିଲାମାନଙ୍କୁ?
ଏ ବହୁତ କ୍ଷେତ୍ରରେ। କେବଳ ଗଣେଶ ପୂଜା ନୁହେଁ, ଏଠି ବ୍ଲଡ ଡୋନେସନ କ୍ୟାମ୍ପ ହୁଏ। ଏଠି ଶିଶୁ ଭବନରେ କିଛି ଲୋକଙ୍କୁ ଖାଇବାକୁ ଦିଆଯାଏ ବର୍ଷକୁ, ଯେତେବେଳେ ଅସୁବିଧା ସୁବିଧା, ଯେତେବେଳେ କୋଭିଡ ସମୟରେ ଆଉ ଅନ୍ୟାନ୍ୟ ବେଳେ ଯେତେବେଳେ ବର୍ଷା ତୋଫାନ ହୁଏ।
ପ୍ରତାପ କିଶୋର ସିଂ, ଭାଗବତ ପୁନରୁଦ୍ଧାର ପ୍ରଚାର ସମିତିର ସଭାପତି।
ଆଜି ଚାଲିଛି ଆମର ଯୋଉ ପରମ୍ପରା, ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଘାଣ୍ଟ, ଦ୍ୱିତୀୟ ଘାଣ୍ଟ। ଆପଣଙ୍କ ବନ୍ଧବାସିନୀ କ୍ଲବରେ ଚାଲିଛି ଘାଣ୍ଟ। କାହିଁକି, ମାହାତ୍ମ୍ୟ କଣ ଏ ଘାଣ୍ଟ?
ଏଇଟା ତ ପରମ୍ପରା ଘାଟ ଆମର। ଆମେ ଛୋଟବେଳୁ ଏଠି ଦେଖି ଆସୁ ଘାଟ ହଉଛି। ଏଠି ଆମ ଘାଟରେ ଆଜି ଘାଟରେ ଆମର ଭାଗବତ ପ୍ରଚାର ସମିତିର ଭାଗବତ କରାଯାଏ। ଆଉ ଏଠି ମାନେ ଘାଟଟା ପ୍ରସିଦ୍ଧ ଘାଟଟା।
ଆଚ୍ଛା, ଏଠି ଯୋଉ ଆପଣଙ୍କର ଗଣେଶ ମୂର୍ତ୍ତି ହେଇଛନ୍ତି, ପ୍ରଭୁ ବିଘ୍ନ ବିନାଶନ ଗଣେଶ, ଆପଣ ସେ ତାଙ୍କ ନାଁ ଦେଇଛନ୍ତି ବୁଢା କାହିଁକି ଦେଇଛନ୍ତି ନାଁଟା?
ବୁଢା ଗଣେଶ। ଏଟା ଦିଆ
ରହସ୍ୟ କଣ? ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ଏଇଠି ଚାନ୍ଦିନୀ ଚୌକ ଆମର ଭାଗବତ ମେଲଣରେ। ଆମର ଏଇ ଭାଗବତ ହଉଛି ଯେ କି ଆମର ଘାଣ୍ଟ ପାଇଁକା ଫେମସ ହେଇଛି ଏଇ ଜାଗାରେ। ବର୍ତ୍ତମାନ ଘାଣ୍ଟ ପାଇଁକା ହିଁ ଏ ଜାଗାରେ ସମସ୍ତଙ୍କର ଭାଗବତ ଲୀଳା ଚାଲିଛି ଆଉ ପ୍ରସାଦ ସବୁ ଗ୍ରହଣ କରିବେ, ଆଉ ସେଥିପାଇଁ ଆମେ ସମସ୍ତେ ଆସିଛୁ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।